ପଡ଼ିଶା ଶିଖିଲେ ଓଡ଼ିଶା ଚାଷ ମାଛ ଓ ଚିଙ୍ଗୁଡ଼ି ଉତ୍ପାଦନକୁ କିପରି ରୋଜଗାର ମାଧ୍ୟମ ବନାଇ ହେବ, କିପରି ଏହାକୁ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ। ତେବେ ଚିଲିକାରେ ଏହି ବ୍ୟବସାୟକୁ ଆପଣାଇଥିବା ମହିଳାଙ୍କଠାରୁ ତାଲିମ ଗ୍ରହଣ କରିବାକୁ ଚିଲିକା ଟାପୁରେ ପହଞ୍ଚିଛନ୍ତି ଛତିଶଗଡ଼ର ମହିଳା ଗୋଷ୍ଠୀର ସଦସ୍ୟ। ଏକାଠି ମହିଳାମାନେ କିପରି ମତ୍ସ୍ୟ ଚାଷ କରି ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି, ସେ ନେଇ ଛତିଶଗଡ଼ର ମହିଳା ଗୋଷ୍ଠୀ ବୁଲି ଦେଖିଛନ୍ତି।
ଛତିଶଗଡ଼ର କିଛି ମା ମାନେ ଆସିଛନ୍ତି ଚିଲିକା ଡାଇମଣ୍ଡ ଯେଉଁ ପ୍ରଡ୍ୟୁସର ଗ୍ରୁପ୍, ସେ ଗ୍ରୁପ୍ର କାମ ଦେଖିବା ପାଇଁ ସେମାନେ ଆସିଛନ୍ତି। ତ ଗୋଟାଏ ଜିନିଷ ହେଉଛି ଯେ ଚିଲିକା ଭିତରେ ଯେଉଁ ଜ୍ଞାନକୌଶଳ ରହିଛି, ସେ ଜ୍ଞାନକୌଶଳ କେମିତି ଛତିଶଗଡ଼ ପର୍ଯ୍ୟନ୍ତ ବ୍ୟାପି ରହିବ। ମଝିରେ ମୁଁ କେବଳ ଗୋଟେ ସୀମାରେଖା ତିଆରି କରିଥିଲି। ଆଉ ଏଠି ଯେଉଁ ସ୍କିଲ୍ ମା ମାନେ ଯେଉଁ କେବଳ ଘରେ ବସିନାହାନ୍ତି, ପରିବାରର ଜଣଙ୍କର ରୋଜଗାର ଉପରେ ସେମାନେ ବସିନାହାନ୍ତି, ସେମାନେ ପରିବାର ସହିତ କାନ୍ଧ ମିଳେଇଛନ୍ତି ପରିବାରକୁ ରୋଜଗାର ଦେଇ ସପୋର୍ଟ କରିବା ପାଇଁ। ଏବଂ ସେଇ ଯେଉଁ ଜ୍ଞାନକୌଶଳ ଯେଉଁଟା ତାଙ୍କ ପାଖରେ ଅଛି ଯେ ସେମାନେ ଆଜି ପର୍ଯ୍ୟନ୍ତ ଏଇ ଲେଭେଲରେ ପହଞ୍ଚି ପାରିଛନ୍ତି, ତାହା କେବଳ ଓଡ଼ିଶା ନୁହଁ, ସେ କଥାଟା ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚିଯିବ। ଯେଉଁ ମା ମାନେ ଆସିଛନ୍ତି ସେମାନେ ଜାଣିବା ପାଇଁ ଯେ ମାନେ କେଉଁ ପ୍ରୟାସ ମାନେ ପ୍ରୋସେସ୍ରେ ସେମାନେ ଆଗେଇଛନ୍ତି।
ଏଠିକିରି ଛତିଶଗଡ଼ରୁ ଲୋକ ଆସ୍ଥା ସଂସ୍ଥାପନ ଲୋକମାନେ ଯେଉଁମାନେ ଆସିଛନ୍ତି, ମା' ମାନେ ଆଉ ଭାଇମାନେ, ଆମେ ଆଜି ବହୁତ ଖୁସି। କାରଣ ଏ ଆମର ଡ୍ରାଏ ଫିସ୍ ଚିଲିକା ଡାଇମଣ୍ଡ ଉତ୍ପାଦକ ଗୋଷ୍ଠୀ ଆମର ଆଜି ଏଇଠି ନୁହେଁ, ପ୍ରତ୍ୟେକ ଦେଶ ବିଦେଶରେ ବି ଗୋଟେ ପ୍ରକାର ନାଁ କରୁଛି। ତାପରେ ଆମର ସବୁ ମା' ମାନେ ଆକୁ ଦେଖିବି ଗୋଟେ ଖୁସି ହେଇକିରି ବି ଅଲଗା ଅଲଗା କିଛି ପ୍ରଡ଼କ୍ଟ ସେମାନେ ବି କରିକି ବିଜନେସ୍ରେ ଲଗେଇଲେଣି। କାରଣ ସେମାନେ ଆଉ କେହି ଘର କୋଣରେ ବସିବା ପାଇଁ ବି ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ନିଜ ସ୍ୱାମୀର ରୋଜଗାରରେ ସେମାନେ କେବେ ହେଲେ ଚଳିପାରିବେ ନାହିଁ, କାରଣ ସେତିକି ତାଙ୍କ ପରିବାର ପାଇଁ ଅନୁପ୍ରାଣିତ ନୁହଁ। ତେଣୁ ସେମାନେ ଚାହୁଁଛନ୍ତି ଯେ ଆମର କିଛି ରୋଜଗାର, ଆମର କାନ୍ଧ ଆମ ପରିବାର ପାଇଁ ଆଉ କିଛି ଲଗେଇବା ଦରକାର।